ଆଜି ଦିନଟା ହେଉଛି ପବିତ୍ର ଦିନ, ମା କାଳୀ ଆବିର୍ଭାବ, ଆନନ୍ଦର ଦିନ। ଇଏ ଆନନ୍ଦ କଲିକତା କାଳୀଙ୍କଠୁ ଆରମ୍ଭ ହେଇଛି। ଏହି ସମୟରେ ମର୍ତ୍ତ୍ୟକୁ ଆସିଥାନ୍ତି ଦେବାଦେବୀମାନେ। ପ୍ରଥମେ ଆସିଲେ ଗଣେଶ, ତାପରେ ଆସିଲେ ମା ଦୁର୍ଗା, ତାପରେ ଆସିଲେ ଲକ୍ଷ୍ମୀ, ବିଶ୍ୱକର୍ମା, ତାପରେ ଆଜି ଆବିର୍ଭାବ ମା କାଳୀ, ତାପରେ ଲାଷ୍ଟକୁ ଆସିବେ କାର୍ତ୍ତିକ। ପୂଜା ଖାଆନ୍ତି, ଆନନ୍ଦ ଉଲ୍ଲାସରେ ଭାଇଚାରିଆ ସୃଷ୍ଟି କରାନ୍ତି, ସ୍ନେହ ସୃଷ୍ଟି କରାନ୍ତି। ଆମେ ସବୁବେଳେ ଦେବାଦେବୀଙ୍କୁ ଡାକୁଥାଉ, ଆଜି ବି ଡାକୁଛୁ, ହେ ମା କାଳୀ, ତମେ ଲକ୍ଷ୍ମୀ, ତମେ ସରସ୍ୱତୀ, ତମେ ଦୁର୍ଗା, ତମେ ଶିବ, ତମେ ବ୍ରହ୍ମା, ତମେ ବିଷ୍ଣୁ, ତମେ ଗଣେଶ, ତମେ ସବୁ ଗୋଟିଏ। ତେଣୁ ଆଶୀର୍ବାଦ ଦିଅ, ଆସନ୍ତା ବର୍ଷ ଆମ ଓଡ଼ିଶାର ମଙ୍ଗଳ ହେଉ, ଭାରତବର୍ଷର ମଙ୍ଗଳ ହେଉ, ଫସଲ ଭଲ ହେଉ, ଚାଷୀମାନେ ଆନନ୍ଦରେ ଫସଲ କରନ୍ତୁ, ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ ଏବଂ ବ୍ୟବସାୟୀମାନେ ଭଲ ବ୍ୟବସାୟ କରନ୍ତୁ, ଆମ ଭିତରେ ଏକତା ସୃଷ୍ଟି ହେଉ, ୟୁକ୍ରେନ୍ ରଷିଆ ଯୁଦ୍ଧ ବନ୍ଦ ହେଉ ଏବଂ ଯେଉଁ ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ବନ୍ଦ ହେଉ, ଅନ୍ୟ ଯେତେ ଗୁଡ଼ିଏ ଜାଗାରେ ଯୁଦ୍ଧ ହେଉଛି ବନ୍ଦ ହେଉ, ଶାନ୍ତି ପ୍ରତିଷ୍ଠା ହେଉ ଏବଂ ବର୍ଷଟି ସମସ୍ତଙ୍କର ଆନନ୍ଦରେ କଟୁ।
ଭାଇ, ଆଜି ଆପଣ ବାଣ ତ ଫୁଟେଇଲେ, ଆପଣଙ୍କୁ କେଉଁ ବାଣଟା ବେଶୀ ଭଲ ଲାଗେ?
ମୋତେ ଆଗେ ପିଲାଦିନେ ଆମେ ସବୁ ଶୂନ ଫଟକା କରୁ, ଗୋଲ ଗୋଲ ବାରୁଦ ଦେଇକି। ଆଜି ଉପରଓଳି ସେଇଥିରୁ ପୁଳେ ଫୁଟେଇବି, ଅଛି ମୋ ପାଖରେ। ଆମେ ତିଆରି କରୁଥିଲୁ ଆଗେ, ନିଜେ ତିଆରି କରି ଫୁଟଉ। ଏଇନା ଆଉ ତିଆରିକୁ ସମୟ ନାହିଁ। ବହୁ ପ୍ରକାର ବାଣ, ଜଟଣୀ ହେଉଛି ବାଣ ବ୍ୟବସାୟରେ ନମ୍ବର 1। ଭୁବନେଶ୍ୱର, କଟକ, ପୁରୀ ଆପଣ ଦେଖିବେ, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ଏ ବାଲିପାଟଣା, ଭୁବନେଶ୍ୱର ସହରଟା ଏଇନା ଦେଖିବେ ଜଟଣୀରେ ବାଣ ପାଇଁ ଗାଡ଼ିର ସୀମା ନାହିଁ, ମୋଟରସାଇକେଲର ସୀମା ନାହିଁ, ଲୋକଙ୍କର ସୀମା ନାହିଁ, ମହିଳାଙ୍କର ସୀମା ନାହିଁ, ଯୁବକ ଛାତ୍ରର ସୀମା ନାହିଁ। ଆନନ୍ଦର ଦିନ। ତେଣୁ ଆଜି ଆନନ୍ଦରେ ସମସ୍ତେ ବାଣ ଫୁଟେଇବେ, ମାଆଙ୍କୁ ପୂଜା କରିବେ, ଆଶୀର୍ବାଦ ଭିକ୍ଷା କରିବେ।